ବିନା ବିରିରେ ବନେଇବା ମାର୍କେଟ ପରି ପୁରା ଫୁଲା ଫୁଲା ନରମ ସ୍ପଞ୍ଜି ଇଟିଲି ରେସିପି, ଆଉ ତା ସହିତ ଗୋଟେ ଟେଷ୍ଟି ଚଟଣି ବନେଇବା। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ବିନା ବିରିରେ ଆଉ ଗୋଟେ ନୂଆ ଇଟିଲି ରେସିପି। ଏଥିରେ ଆମେ ନା ଦେବା ବିରି, ନା ଦହି, ଚୁଡ଼ା, ଇନୋ, ସୋଢ଼ା କିଛି ଦେବାନି। ତଥାପି ଗୋଟେ ଆମେ ସ୍ପଞ୍ଜି ପୁରା ନରମ ନରମ ତିଆରି ହେବ ଇଟିଲି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ବା ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଦେଖିପାରୁଥିବେ ବେଟର୍ କିପରି ରହିଛି, ଆଉ ଇଟିଲି ବି ସେହିପରି ବନିବ, ପୁରା ନରମ ନରମ ସ୍ପଞ୍ଜି। ଏଇ ଇଟିଲିକୁ ବନେଇବାକୁ ହେଲେ ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ପୁରା ଦେଖନ୍ତୁ, ଟିକେ ବି ସ୍କିପ୍ କରିବେନି, ଜାଣିପାରିବେ। ତ ଏବେ ଗୋଟେ ବାଉଲରେ ଆମେ ନେବା ଚାଉଳ। ତ ଏଇଠି ଅରୁଆ ଚାଉଳ ନେଇଛି 2 କପ୍, 2 କପ୍ ଅରୁଆ ଚାଉଳ। ଆପଣଙ୍କ ପାଖରେ ଯଦି କପ୍ ନାହିଁ, ତାହେଲେ ଗିନାର ଗୋଟେ ମେଜରମେଣ୍ଟ କରିବେ। ତ ଏଇଠି ମୁଁ 300 ଗ୍ରାମର ନେଇଛି ଅରୁଆ ଚାଉଳ। ତାପରେ ଗୋଟେ ଚାମଚ ନେବା ମେଥି। ତ ଛୋଟ ହେବ ସେ ବାଉଲ, ତ ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ ବାଉଲରେ ଦେଖାଉଛି। ଏଇଠି ନେଇଛି ଗୋଟେ କପ୍, ସେଇ କପ୍ରେ ଗୋଟେ କପ୍ ନେଇଛି କଳା ଚନା। ତାପରେ ଆଉ ସେଇ କପ୍ରେ ହାଫ୍ ନେଇଛି ମୁଗ ଡାଲି, ଏତିକି। ତାପରେ ଏସବୁ ଚାଉଳ, ମେଥି ଆଉ ଏଇ କଳା ଚନା ଏସବୁକୁ ଆମେ ଏବେ ଭଲ ଭାବରେ ପାଣି ଦେଇ ଧୋଇଦେବା 4ରୁ 5 ଥର ପାଇଁ। ଏହାକୁ ଏବେ କଭର୍ କରିଦେବା 5ରୁ 6 ଘଣ୍ଟା ପାଇଁ। ତ 5ରୁ 6 ଘଣ୍ଟା ପରେ ଦେଖନ୍ତୁ, ପୁରା ଫୁଲି ଯାଇଛି କଳା ଚନା, ଚାଉଳ ପୁରା ବତୁରି ଯାଇଛି ଆଉ ମୁଗ ଡାଲି ବି ପୁରା ଫୁଲି ଯାଇଛି, ସବୁ ପୁରା ଏଇଠି ଫୁଲି ଯାଇଛି। ତ ଏ 5ରୁ 6 ଘଣ୍ଟା, ତାରୁ ଅଧିକ ବି ଆପଣମାନେ ତାକୁ ରଖିପାରିବେ। ତ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଏବେ ଏଇସବୁକୁ ଗୋଟେ ବେଟର୍ ପ୍ରସ୍ତୁତ କରିବା। ତ ଗ୍ରାଇଣ୍ଡର ଜାର୍ରେ ଏବେ ପୁରା ଅଧା କରିଦେବା ଏଇ ସବୁକୁ। ଦେଖନ୍ତୁ, ଏଇ ଏତିକି ନେଇଛି। ତାପରେ ପାଣି, ଆମେ ସେ ପାଣିକୁ ଫୋପାଡ଼ିବାନି, ସେଇ ପାଣି ହିଁ ୟୁଜ୍ କରିବା। ତ ଏଇଠି ଦେଖନ୍ତୁ, ନଡ଼ିଆ ନେଇଛି ଗୋଟେ ବାଉଲରେ ପୁରା ଫୁଲ୍। ତ ଗୋଟେ ନଡ଼ିଆରୁ ନେଇଛି ନଡ଼ିଆ ଏଇଠି ଗୋଟେ ବଡ଼ ଫାଳ, ଆଉ ତାକୁ କୋରି ଦେଇଛି। ଆପଣମାନେ ଛୋଟ ଛୋଟ ପିସ୍ କରି ବି ନେଇପାରିବେ। ତ ନଡ଼ିଆ ଏଇଠି ନିହାତି ଦେବେ, ତ ଏଇ ଇଟିଲି ବହୁତ ବଢ଼ିଆ ବନିବ। ତ ଏବେ କ'ଣ କରିବା ନା, ପାଣି ଦେଇ ଏହାକୁ ପୁରା ଚିକଣ କରି ଗୋଟେ ବେଟର୍ ପ୍ରସ୍ତୁତ କରିବା। ଦେଖନ୍ତୁ, ପୁରା ଚିକଣ କରିକି ବେଟର୍ ପ୍ରସ୍ତୁତ କରିଛି ଆଉ ବହଳିଆ କରି ରଖିଛି। ଏହିପରି ଆପଣମାନେ ବି ପୁରା ଚିକଣ ଆଉ ବହଳିଆ କରି ବାଟି ନେବେ। ଏବେ ଗୋଟେ ନେବା ଡିସ୍, ଏଇ ଡିସ୍ରେ ଏଇ ବେଟର୍କୁ ଢାଳିଦେବା। ଏହିପରି ଅନ୍ୟ ସବୁ ଯେଉଁ ରହିଲା ଆମର ଚାଉଳ, ସେସବୁକୁ ବି ପୁରା ବାଟି ଚିକଣ କରି। ତ ଲାଷ୍ଟରେ ଯେଉଁ ଆମେ ବାଟିବା ଚାଉଳ, ସେଥିରେ ଆମେ ଦେବା ଇଏ କଞ୍ଚା ଲଙ୍କା ଆଉ ଯେଉଁ ଆମର ଥିବ ନଡ଼ିଆ, ସେସବୁ ଦେବା। ତ ଏଇଠି କଞ୍ଚା ଲଙ୍କା 3ଟା ନେଇଛି। ଆପଣମାନେ ଯଦି ଲଙ୍କା ବା କଡ଼ା ଟିକେ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ସ୍କିପ୍ କରିବେ। ମୁଁ ତ ଲଙ୍କା ଦେଇଛି, ଟିକେ ଟେଷ୍ଟରେ ଭଲ ଆସିବ। ଆଉ ଅଦା ଟିକେ ଦେବେ, ତ ଅଦା ଏଇଠି ସ୍କିପ୍ କରିଛି। ଆଉ ଏସବୁକୁ ଦେଇ ଏବେ ଆଉ ଥରେ ଏ ବେଟରକୁ ବି ପୁରା ଚିକଣ କରି ବାଟିଦେବା। ଦେଖନ୍ତୁ, ପୁରା ଚିକଣ ହେଇ ବାଟିଛି। ଆଉ ଏବେ ସେଇ ବର୍ତ୍ତନରେ ଢାଳିଦେବା ବା ସେ ଡିସ୍ରେ ଢାଳିଦେବା। ଏହିପରି ଆପଣମାନେ ପୁରା ଚିକଣ କରି ବାଟିବେ। ଆଉ ଯଦି ଏଇଠି ଆପଣମାନେ ଜିରା ବି ୟୁଜ୍ କରିପାରିବେ, ଧନିଆ ପତ୍ର ବି ୟୁଜ୍ କରିପାରିବେ। ତ ମୁଁ ଆପଣଙ୍କୁ ପ୍ରଥମ ଥର ଏଇ ଇଟିଲି ମୁଁ ତିଆରି କରୁଛି ଆଉ ଆପଣଙ୍କ ସହିତ ସେୟାର ବି କରୁଛି। ତ ଇଏ ଗୋଟେ ନୂଆ ଟାଇପ୍ର ଆମର ଇଟିଲି ବନିବ, ତ ପୁରା ହେଲ୍ଦି ତ ପୁରା ରହିବ। ତ ଏଇ ଦେଖନ୍ତୁ, ପାଣି ଯେଉଁ ଆମର ଭିଜେଇକି ରଖିଥିଲି ଚାଉଳ, ସେଇ ପାଣି ଯେଉଁ ଚନା ଡାଲି ଭିଜା ହେଇଥିଲା, ସେଇ ପାଣି ହିଁ ଆଉ ଥରେ ଭଲ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା ଦେଇକି, ଆଉ ସେଇ ପାଣି ହିଁ ୟୁଜ୍ କରିବା। ସେ ପାଣିକୁ ଟୋଟାଲି ଫୋପାଡ଼ିବାନି, ତ ଆମର ଇଟିଲି ପୁରା ଫୁଲା ଫୁଲା ବନିବ। ଏବେ ଗୋଟେ ଡଙ୍କି ନେବା, ଡଙ୍କି ସାହାଯ୍ୟରେ ଆମେ ବେଟରକୁ ପୁରା ଭଲ ଭାବରେ ମିକ୍ସ କରିବା। ଏଇଠି ବେଟରକୁ ଆପଣମାନେ 1 ମିନିଟ୍ରୁ 2 ମିନିଟ୍ ବି କରିପାରିବେ। ମୁଁ ଟିକେ ଅଧିକା ସମୟ ବେଟରକୁ ମିକ୍ସ କରୁଛି, 5 ମିନିଟ୍ ପାଖାପାଖି। ତ ଆପଣମାନେ ଏଇଠି 1-2 ମିନିଟ୍ ବି ମିକ୍ସ କରିକି ବେଟରକୁ ସାଇଡ଼୍ କରି ରଖିପାରିବେ। ତ ଯେଉଁ ପାଣି ବି ଥିଲା, ସେ ପାଣିକୁ ବି ଦେଉଛି। ବେଟରକୁ ଏଇଠି ପୁରା ପତଳା କରିବେ। ତ ଯେତେ ପତଳା କରିବେ ବେଟର, ସେତେ ଭଲ ଫୁଲିବ। ବହୁତ ବହଳିଆ ଅଛି, ତ ଆହୁରି ପାଣି ଦେଇଛି। ସେଇ ପାଣି ହିଁ ଟୋଟାଲି ପାଣି ମୁଁ ସାରିଛି। ଯେତିକି ପାଣି ଦିଆ ହେଇ ରହିଥିଲା ଆମର ଚାଉଳରେ, ସବୁ ପାଣି ଏଇଠି ଦେଇଛି। ତ ଦେଖନ୍ତୁ, ଏଇ ଏତିକି ରଖିବା, ଯେପରି ଆମେ ଚକୁଳି ପିଠା ବନାଉ ସେହିପରି ରଖିବା ବେଟରକୁ।
ତାପରେ ଏହାକୁ କ'ଣ କରିବା ନା, ଏବେ ଦେଖନ୍ତୁ, ଡଙ୍କି ସାହାଯ୍ୟରେ ଏପରି ଗୋଟେ ଗାର କରୁଥିବେ ତ ଇଏ ପୁରା ଚକୁଳି ବି ବନିବ ବଢ଼ିଆ, ପୁରା ସଫ୍ଟ ସଫ୍ଟ। ଆପଣମାନେ ଏବେ ଚକୁଳି ବି କରିପାରିବେ, କିନ୍ତୁ ଇଟିଲି ଏବେ ବନିବନି। ତ ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟେ କପ୍ ନେଇଛି କ'ଣ ଭାତ। ଏହା ହେଉଛି ସିକ୍ରେଟ୍ ଏଇ ପିଠାର। ତ ଏଇଠି ଭାତ ସେଇ କପ୍ରେ, ଯେଉଁ କପ୍ରେ ଚାଉଳ ନିଆହେଇଛି, ସେଇ କପ୍ରେ ନିଆହେଇଛି ଭାତ। ତ ଆଉ ଗୋଟେ କପ୍ ନେଇଛି ଭାତକୁ ବି ପୁରା ଚିକଣ କରି ବାଟି ଆଣିଛି ଆଉ ପୁରା ପତଳା ରହିଛି। ତ ଏବେ କ'ଣ କରିବା ନା, ସେ ଭାତର ବେଟରକୁ ବି ଆମେ ସେଇ ପିଠଉରେ ଦେଇଦେବା। ତ ଆମେ ଏଇଠି ତିନି ଚାରିଟା ଜିନିଷ, ଏପରି ଜିନିଷ ମିଶାଇବା, ଯେଉଁଥିରେ କି ଦେଲା ପରେ ଆମର ଏଇ ଇଟିଲି ପିଠଉ ବା ବେଟର ଗୋଟେ ପୁରା ବିରି ବେଟର ପରି ବନିବ। ତ ଆପଣମାନେ ଏଇସବୁକୁ ଟିକେ ଧ୍ୟାନ ଦେବେ। ଏଇସବୁକୁ ଦେଲେ ବଢ଼ିଆ ଆମର ଗୋଟେ ଫୁଲା ଫୁଲା ଇଟିଲି ବନିବ। ତ ମୁଁ ଏବେ ହାତରେ ଟିକେ ମିକ୍ସ କରିଦେଉଛି। ଆପଣମାନେ ମିକ୍ସ ବି କରିପାରିବେ, ନହେଲେ ନ କଲେ ବି ଚଳିବ। ତ ଆପଣମାନେ ଏଇଠି ଯଦି ଚାଉଳ ଭାତ ଦେଇଛନ୍ତି, ଆପଣ ଯେତେବେଳେ ପିଠା ତିଆରି କରିବେ, ଚକୁଳି ପିଠା କରିବେ, ତ ଟିକେ ଲାଗିବ। ଆପଣମାନେ ଯଦି ଚକୁଳି ପିଠା କରିବା ପାଇଁ ଚାହାନ୍ତି, ତାହେଲେ ଏଇଠି ଭାତ ୟୁଜ୍ କରିବେନି। ଆଉ ଯଦି ଇଟିଲି କରିବା ପାଇଁ ଚାହାନ୍ତି, ହଁ, ଭାତ ଦେଇପାରିବେ। ଆଉ ଯଦି ଚକୁଳି ପିଠା ବନାନ୍ତି, ତାହେଲେ ଟୋଟାଲି ଏଇଠି ଆପଣମାନେ ଭାତ ଦେବେନି। ତାପରେ ଏବେ ସେଇ କପ୍ରେ ଆଉ ଥରେ ଗୋଟେ କପ୍ ଦେବା ସୁଜି। ଆଉ ସୁଜିକୁ ଦେଇ ସାରିଲା ପରେ ଆଉ ଥରେ ମୋ ହାତରେ ଭଲ ଭାବରେ ମିକ୍ସ କରିଦେଇଛି। ଯେତେବେଳେ ଆମେ ସୁଜି ଦେବା ଆଉ ଏସବୁ ଭାତର ଯେଉଁ ବେଟର୍ ଏସବୁ ଦେଲା ପରେ ବେଟର୍ ଆହୁରି ବହଳିଆ ହେଇଯିବ। ତ ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଛି ବେଟର୍ ରହିଛି କିପରି ନା, ଆମେ ଯେପରି ଚକୁଳି ପିଠା କରୁ ସେହିପରି ରହିଛି। ଏସବୁ ଜିନିଷ ଦେଲା ପରେ ବେଟର୍ ପୁରା ବହଳିଆ ହେବ। ତ ସେଥିରେ ଆଉ ଟିକେ ଆପଣମାନେ ପାଣି ୟୁଜ୍ କରିପାରିବେ, ନହେଲେ ପାଣି ନଦେଲେ ବି ଚଳିବ। ତ ଦେଖନ୍ତୁ, ପାଣି ଏଇଠି ୟୁଜ୍ କରିନି। ଏହାକୁ ଏବେ ଆମେ ଛାଡ଼ିଦେବା ସନ୍ଧ୍ୟାରେ। ଏହାକୁ ପୁରା ବେଟର୍କୁ ପୁରା ମିକ୍ସ କରିକି ରଖିଥିଲି ଗ୍ରାଇଣ୍ଡିଙ୍ଗ କରି। ତ ଏହାକୁ ଏବେ ପୁରା ରାତି ଛାଡ଼ିଦେବା, ସକାଳେ ବନେଇବା ଇଟିଲି। ତ ଏବେ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇବା। କଢ଼େଇରେ ଏବେ କ'ଣ କରିବା ନା, ଚଟଣି ବନେଇବା। ଆମେ ଏଇ ପିଠଉ ଇଟିଲି ପାଇଁ ଆମେ ଚଟଣି ବନେଇବା। ତ ଏଇଠି ଦେଖନ୍ତୁ, 2 ଚାମଚରୁ ଅଧିକ ନେଇଛି କଳା ଚନା ଡାଲି ଆଉ 2 ଚାମଚରୁ ଅଧିକ ନେଇଛି ଏଇଠି ଚିନାବାଦାମ। ଏସବୁକୁ ଆମେ ଏବେ ଭଲ ଭାବରେ ଟିକେ ଭାଜିଦେବା। ତ ଏହାକୁ ଯେପର୍ଯ୍ୟନ୍ତ ଭଜା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଏବେ 2ରୁ 3ଟା ଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଲା ପରେ ଏଇଠି ଦେଖନ୍ତୁ, ଗୋଟା ଜିରା, ଅଦା ଫାଳେ ନେଇଛି। ଏସବୁକୁ ଦେଇ ଏବେ ଭାଜିବା। ତ ଯେତେବେଳେ ଟିକେ ଭଜା ହେଇ ଆସିବ, ସେ ସମୟରେ ଏସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦେବା। ତ ପୁରା ଭଲ ଭାବରେ ସବୁ ଭଜା ହେଇଯିବ। ଆଉ ଏଇଠି ଚନା ଡାଲି ଆଉ ଚିନାବାଦାମ ଯଦି ପୁରା ଭଜା ହେଇଯିବ, ଏସବୁ ଦେଲେ ଭଜା ଅନ୍ୟ ସବୁ ହେବନି। ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଲେ ପୁରା ଭଲ ଭାବରେ ଭଜା ହେବ। ତ ଏଇଠି ତେନ୍ତୁଳି ଟିକେ ଦେବା। ତେନ୍ତୁଳି ନେଇଛି ଆଉ ଟମାଟୋ ଏଇଠି ଛୋଟ ଛୋଟ ସାଇଜ୍ର ତିନିଟା ନିଆ ହେଇଛି। ଆଉ ଟମାଟୋକୁ ବି ଏବେ ଦେଇ ଏସବୁରେ ଭଲ ଭାବରେ ଭାଜିଦେବା। ତାପରେ ଏଇଠି ନେଇଛି ଧଳା ରାଶି ଗୋଟେ ଚାମଚ। ଆଉ ଧଳା ରାଶି କୁ ବି ଏବେ ଆମେ ଭାଜିଦେବା। ଧଳା ରାଶି ଦେଲେ ଚଟଣିର ଟେଷ୍ଟ ଆଉ ଟିକେ ବଢ଼ିଆ ଲାଗିବ। ତ ଆପଣଙ୍କ ପାଖରେ ଯଦି ଧଳା ରାଶି ନାହିଁ, ତାହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ସାଇଡ଼୍ କରି ଧଳା ରାଶିକୁ ଟିକେ ଫ୍ରାଏ କରିଦେଲି। ଫ୍ରାଏ ହେଇଗଲା ପରେ ସବୁକୁ ସବୁ ଏକା ସହିତ ମିକ୍ସ କରିଦେଇଛି। ତ ଏଇଠି ଟମାଟୋକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଟମାଟୋ ଏଇଠି ସଫ୍ଟ ହେଇଗଲା, ପୁରା ଭଜା ମିକ୍ସ ବି ହେଇଯାଇଛି। ତ ଏବେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଏସବୁକୁ ଦେବା। ତ ପ୍ରଥମେ ଥଣ୍ଡା କରିଦେବା। ତ ଏଇଠି ଥଣ୍ଡା ବେଶୀ ହେଇନଥିଲା, ତଥାପି ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ଏଇ ଚଟଣି ବନେଇବା। ତ ସବୁକୁ ଦେଇଦେବା। ଦେଇ ସାରିଲା ପରେ ଦେଖନ୍ତୁ, ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ତାପରେ ଆମେ ଖଦଡ଼ା କରି ବାଟି ଆଣିବା। ତ ଏଇପରି ଖଦଡ଼ା ଟିକେ ବାଟିଲା ପରେ ତାପରେ ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେଇ ପୁରା ଗୋଟେ ଚିକଣ ଆମେ ଚଟଣି ବନେଇବା। ତ ଏଇଠି ଦେଖନ୍ତୁ, ଚଟଣି ପୁରା ଚିକଣ ବନିଯାଇଛି। ଏବେ ଗୋଟେ ବାଉଲରେ କାଢ଼ିଦେବା। ଆଉ ଚଟଣିକୁ ଆପଣମାନେ ଏଇଠି ବହଳିଆ ଆପଣଙ୍କ ଅନୁସାରେ ରଖିପାରିବେ, ପତଳା, ବହଳିଆ। ତ ଏଇଠି ଦେଖନ୍ତୁ, ପୁରା ବହଳିଆ ଚଟଣି ବନିଯାଇଛି। ଏବେ ତଡ଼କା ପ୍ୟାନ୍ ନେବା। ତଡ଼କା ପ୍ୟାନ୍ରେ ଏବେ ସୋରିଷ ତେଲ ଦେବା। ଏଇଠି ଦେଖନ୍ତୁ, 2 ଚାମଚ ଦେଇଛି। ଆଉ ଗୋଟେ ଚାମଚ ଦେବା ସୋରିଷ, ଗୋଟା ସୋରିଷ, ଆଉ 3ଟା ଶୁଖିଲା ଲଙ୍କା ଦେବା। ତାପରେ ଏଇଠି ଦେଉଛି ଗୋଟେ ଚାମଚ ଚନା ଡାଲି ଆଉ ଗୋଟେ ଚାମଚ ବିରି ଡାଲି। ଆପଣମାନେ ଏଇଠି ଅଛି ହେଲେ ଦେବେ, ନହେଲେ ସ୍କିପ୍ କରିବେ। ଦେଇ ସାରିଲା ପରେ ଦେଲେ ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଏବେ ଦେବା କିଛି ଭୁର୍ସୁଙ୍ଗା ପତ୍ର। ତ ଏଇ ତଡ଼କାରେ ଯଦି ଆପଣମାନେ ଚନା ଡାଲି ବା ବିରି ଡାଲି ନ ଦିଅନ୍ତି, ତା'ର ଟେଷ୍ଟ ତ ଭଲ ଲାଗେ, ଏତେ ଭଲ ଲାଗେନି। ଯଦି ଦେବେ ବହୁତ ବଢ଼ିଆ ଲାଗିବ, ଆଉ ନଦେଲେ ବି ଭଲ ଲାଗିବ। ତଥାପି ଏଇ ଚଟଣି ବହୁତ ଟେଷ୍ଟି। ଆପଣମାନେ ସିମ୍ପଲରେ ତଡ଼କା ଦେଇ ବି ବନେଇ ପାରିବେ। ତ ଏବେ ଦେଖନ୍ତୁ, ତଡ଼କା ଚଟଣିରେ ତଡ଼କା ଦିଆ ହେଇଗଲା। ଆଉ ତାପରେ ଏବେ ଟିକେ ଆମେ ମିକ୍ସ କରିଦେବା ଆଉ ରେଡ଼ି ହେଇଗଲା ଆମର ଚଟଣି। ଏହିପରି ବନାନ୍ତୁ। ଆଉ ଯଦି ଆପଣଙ୍କ ପାଖରେ କିଛି ଜିନିଷ ମିସିଂ ଅଛି, ନ କରିବି, ଯଦି ଆପଣ ଚଟଣି ଯେଉଁ ଯେଉଁ ଜିନିଷ କହିଛି ଅଛି, ତାହେଲେ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯଦି ବିରି ଡାଲି ନାହିଁ, ତାହେଲେ ସ୍କିପ୍ କରିବେ। ଆଉ ଦେଖନ୍ତୁ, ଫାଇନାଲ୍ ଲୁକ୍ ଚଟଣିର ପୁରା ରେଡ଼ି ହେଇଯାଇଛି, ସୁପର ଟେଷ୍ଟି ଚଟଣି। ଆପଣମାନେ ଏହାକୁ ଭାତ ସହିତ ବି ଖାଇପାରିବେ, ଇଟଲି, ଦୋସା ବା ଚକୁଳି ପିଠା ସହିତ ବି ଖାଇପାରିବେ, ବଡ଼ା ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଆସନ୍ତୁ ଏବେ ଦେଖିବା ଆମର ବେଟର ବା ପିଠଉ କିପରି ହେଇଛି। ଦେଖନ୍ତୁ, ପୁରା ଫୁଲି ଯାଇଛି। ଏହାକୁ 6ରୁ 7 ଘଣ୍ଟା ରଖିବା ପରେ ଏହିପରି ତା'ର ଫାଇନାଲ୍ ଲୁକ୍ ରହିବ, ପୁରା ଫୁଲା ଫୁଲା, ଯେପରି ଆମେ ବିରି ଆଉ ଚାଉଳରେ ଯେଉଁ କରୁ ବିରି ଇଟିଲି, ସେହିପରି ହେଇଛି। ନା ଏଇଠି ଆମେ ଖାଇବା ସୋଢ଼ା ଦିଆହେଇଛି, ନା ଦହି ଦିଆହେଇଛି, ନା ଇନୋ, କିଛି ବି ଦିଆହେଇନି। ତଥାପି ଦେଖନ୍ତୁ ଏଇ ତାର ଲୁକ୍। ଦେଖିଲା ମାତ୍ରେ ଆପଣମାନେ ଥରେ ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଛୁଆମାନଙ୍କ ଟିଫିନରେ ବି ଦେଇପାରିବେ, ଛୁଆମାନଙ୍କୁ ବି ବହୁତ ଭଲ ଲାଗିବ। ତ ଏବେ ଗୋଟେ ବାଉଲରେ କାଢ଼ିଦେବା। ଆଉ ଯେତିକି କରିବା ସେତିକି ଏହାକୁ ଆମେ ଫ୍ରିଜରେ ରଖିକି ଖାଇପାରିବା ଅଧିକ ଦିନ। ହଁ, ଯଦି ଆପଣମାନେ ଏହାକୁ ଅଧିକା ଦିନ ରଖିବେ, ତାହେଲେ ଟିକେ ଖଟା ହେବ। ତ ଲୁଣ ତ ଟୋଟାଲି ୟୁଜ୍ କରାହେଇନି। ତ ଏବେ ଯେତେବେଳେ ଆମେ କରିବା, ସେଇ ସମୟରେ ଲୁଣ ୟୁଜ୍ କରିବା। ତ ମୁଁ ବେଟରକୁ ଏଇଠି ଆପଣମାନେ ପାଣି ବି ୟୁଜ୍ କରିପାରିବେ। ତ ମୁଁ ବେଟରକୁ ଏଇଠି ପାଣିଆ କରିବିନି, ଟିକେ ବହଳିଆ ରଖିବି ଆଉ ଫୁଲା ଫୁଲା ମୋର ଇଟିଲି ବନିବ। ତ ଆପଣମାନେ ବେଟରକୁ ଏଇପରି ହିଁ ରଖିବେ ଆଉ ଏଇ ଏତିକିରେ ଇଟିଲି ବଢ଼ିଆ ରହିବ। ଆଉ ବହୁତ ଜଣଙ୍କୁ ଦେଖିବେ ଇଟିଲିର ବେଟର ପୁରା ପତଳା କରି ସେଥିରେ ଖାଇବା ସୋଢ଼ା ବଗେରା ଦେଇ ବି ବନାନ୍ତି। ତ ଆପଣମାନେ ଯଦି ଏଇ ବେଟରକୁ ମୁଁ ସଜେସନ୍ ଦେବି ଯେ ଆପଣମାନେ ଏତିକି ବହଳିଆ ରଖିବେ ଆଉ ବନେଇବେ, ଇଟିଲି ପୁରା ସ୍ପଞ୍ଜି ଫୁଲା ଫୁଲା ବନିବ ଆଉ ବଢ଼ିଆ ଲାଗିବ। ତ ଏବେ ନେବା ଇଟିଲିର ବେସ୍। ସେ ଇଟିଲିରେ ଏବେ ତେଲ ଦେବା। ଆଉ ପୂର୍ବରୁ ଦେଖନ୍ତୁ, ଇଟିଲି ଏଠି ପାଣି ଗରମ କରି ରଖିଛି, ପାଣି ଗରମ ହେଇଯାଇଛି। ଆଉ ଏବେ ତେଲ ତ ଦିଆ ହେଇଯାଇଛି। ଏବେ ଡଙ୍କିରେ ଆମେ ବେଟରକୁ ସବୁ ଦେବା। ଆଉ ବେଟରକୁ ଜାଣିପାରୁଥିବେ କେତିକି ରହିଛି, ବେଶୀ ମୋଟା ନୁହଁ କି ବେଶୀ ବହଳିଆ ନୁହଁ, ମିଡ଼ିୟମ୍ ରହିଛି। ଏଇ ଏତିକି ରଖି ଦେବା। ଏବେ ସବୁ ଇଟଲି ଛାଞ୍ଚରେ ସବୁ ବେଟର ଦେଇଦେବା। ଇଟଲି ଛାଞ୍ଚରେ ସବୁ ଏହିପରି ବେଟର ଦେଇଦେବା। ତ ଦେଖନ୍ତୁ, ପୁରା ସବୁ ବେଟର ଦେଇଦେଇଛି। ଏବେ ଆମେ କ'ଣ କରିବା ନା ପୁରା ଟାଇଟ୍ କରି ଆମେ କଭର୍ କରିଦେବା। ତ କ'ଣ ହେବ ନା ତାର ଯେ ବାଷ୍ପ ନ ବାହାରିବ, ସେ ପର୍ଯ୍ୟନ୍ତ ଧ୍ୟାନ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଆମେ କଭର୍ ଖୋଲିବା ଆଉ ଇଟଲି ଚେକ୍ କରିବା। ଗୋଟେ ନେବା ଟୁଥ୍ ଷ୍ଟିକ୍, ଟୁଥ୍ ଷ୍ଟିକ୍ରେ ମାରି ଦେଖିବା। ତ ଦେଖନ୍ତୁ, ନ ଲାଗିଛି, ତ ଜାଣିବେ ଯେ ଇଟଲି ଆମର ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ଦେଖିପାରୁଥିବେ, 2ରୁ 3ଟାରେ ମୁଁ ଦେଖେଇଦେଲି। ଆଉ ଏଇ ଦେଖନ୍ତୁ, ଇଟଲି ପୁରା ଫାଇନାଲ୍ ଲୁକ୍, କେତେ ସୁନ୍ଦର ଇଟିଲି ଆମର ଫୁଲା ଫୁଲା ବନିଛି, ପୁରା ମାର୍କେଟଠୁ ବି ବହୁତ ଭଲ ଆଉ ହେଲ୍ଦି ବି। ତ ଘରେ ବନାନ୍ତୁ, ଯଦି ବିରି ଆପଣଙ୍କ ପାଖରେ ନାହିଁ ତାହେଲେ ଘରେ ବନାନ୍ତୁ ଏହାକୁ। ଆଉ ଗୋଟେ ଏଇଠି ଧ୍ୟାନ ଦେବାକୁ ପଡ଼ିବ, ଆପଣମାନେ ସାଙ୍ଗେ ସାଙ୍ଗେ ଇଟଲିକୁ କାଢ଼ିବେନି, ଇଟଲି ଥଣ୍ଡା ହେଲା ପରେ କାଢ଼ିବେ। ଯଦି ଗରମ ଥିବ କାଢ଼ିବେ, ତାହେଲେ ଇଟଲିର ତଳପଟେ ଲାଗିଯିବ, ଇଟଲିର ସେପ୍ ପଛପଟେ ପୁରା ତେଢ଼ାମେଢ଼ା ରହିବ। ତ ଏଇଠି ଯେଉଁଗୁଡ଼ା ଥଣ୍ଡା ହେଇନଥିଲା କାଢ଼ିଥିବାରୁ ସେହିପରି ହେଇଛି। ଆଉ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ଇଟଲି ପୁରା ମାର୍କେଟ ପରି ଦେଖାଯାଉଛି ଆଉ ସେତିକି ହେଲ୍ଦି ବି ରହିଛି। ଆପଣମାନେ ଏଇ ଇଟଲି ରେସିପି ନିହାତି ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ ଏଇ ଚଟଣି ସହିତ ଏହାର କମ୍ବିନେସନ୍ ବହୁତ ବଢ଼ିଆ ରହିବ। ଦେଖନ୍ତୁ, ଯେଉଁଗୁଡ଼ା ଗରମ ଥିଲା ସେଗୁଡ଼ା କାଢ଼ିଥିବାରୁ ଏପରି ତା'ର ପଛପଟ ଯେଉଁ ଚିକଣା ରହିବା କଥା ସେସବୁ ନ ରହି ପୁରା ତା'ର ତଳଟା ଖଦଡ଼ା ରହିଛି। ଆଉ କେତେ ନରମ ଅଛି ଦେଖନ୍ତୁ, ଦେଖିପାରୁଥିବେ କେତେ ସଫ୍ଟ ଅଛି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏହିପରି ଆପଣମାନେ ଇଟିଲି ବନାନ୍ତୁ ଆଉ ଘରେ କରି ସମସ୍ତଙ୍କୁ ଖୁଆନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମ ଆପଣମାନଙ୍କ ପାଖକୁ।